ସେନା ଅଧିକାରୀଙ୍କ ସହିତ କେମିତି ଡିଲ୍ କରିବେ ପୋଲିସ? ଓଡ଼ିଶା ପୋଲିସ ଆଣିବ ଏସ୍ଓପି, ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଥାନାକୁ ଅଭିଯୋଗ ଆଣି ଆସିଥିବା ସେନା ଅଧିକାରୀଙ୍କ ଅଭିଯୋଗ ଶୁଣିବା ପାଇଁ ଓଡ଼ିଶା ପୋଲିସ ଏସ୍ଓପି ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭରତପୁର ଥାନାରେ କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି। ଭରତପୁର ଥାନାକୁ ଅଭିଯୋଗ ନେଇ ଆସିଥିବା କ୍ୟାପ୍ଟେନ ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିବା ସହିତ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା।
ଯେ ଆପଣଙ୍କ ଯିଏ ପୀଡ଼ିତା, ସିଏ ବି ତାଙ୍କ ଓକିଲ ଥ୍ରୁରେ ଇଣ୍ଟରଭେନସନ କରିବାକୁ ଚାହୁଁଥିଲେ। ତାଙ୍କୁ କୋର୍ଟ ମନା କଲେ ଯେ ଆମେ କାହାକୁ ଆଉ ପୁରେଇବୁନି, କାରଣ ଆମେ ଚାହୁଁଛୁ ଯେ କେସ୍ଟା ଯେମିତି ସମାଧାନ ହେଇଯାଉ ଆଉ କୌଣସି ଇସ୍ୟୁ ନ ହଉ। ତେଣୁକରି ତାଙ୍କୁ ଏଣ୍ଟରଟେନ୍ କଲେ ନାହିଁ। ଆମ ଯେଉଁ ଏଏସ୍ଆଇଙ୍କ ମାଆଙ୍କ ପାଇଁ ଆମେ ଯେଉଁ ଇଣ୍ଟରଭେନସନ ଫାଇଲ୍ କରିଥିଲୁ ଯେ ଆମେ କୋର୍ଟର ନଜରକୁ ଆଣିଲୁ ଯେ ଆପଣଙ୍କ ପାରାଗ୍ରାଫ 14, 15 ଯେଉଁ ଡାଇରେକ୍ସନ ଥିଲା, ସେ ମାନୁନାହାନ୍ତି। ସେ କହୁଛନ୍ତି, କହିଲେ ସେ ଯଦି ଆମେ ତାର ଆଇଡେଣ୍ଟିଟିଟାକୁ ଲୁଚେଇବା ପାଇଁ ଆମେ କରୁଥିଲୁ, ସିଏ ଯଦି ମାନୁନାହାନ୍ତି, ସିଏ ତାଙ୍କର ଭୋଗିବେ। କୋର୍ଟ ତା ଦେହରେ ଆଉ ବେଶୀ ଇଣ୍ଟରଫିୟର କଲେ ନାହିଁ। କୋର୍ଟ କଲେ ଦେଖିବା 14 ତାରିଖରେ ଆଉ ଯଦି କିଛି ଅସୁବିଧା ହୁଏ, ଏଟା 14 ନଭେମ୍ବରକୁ ରଖିଲେ, ବାକି ଯାହା ଜିନିଷ ରହିଲେ 14 ନଭେମ୍ବରରେ ନିଆଯିବ ତାକୁ।
ଆଜିର ଶୁଣାଣି ବେଳେ ରାଜ୍ୟରେ ଥାନାଗୁଡ଼ିକରେ ସିସିଟିଭିର ସ୍ଥିତି ନେଇ ତଥ୍ୟ ରଖିଥିଲେ ରାଜ୍ୟ ସରକାର। ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା ଅତିରିକ୍ତ ଡିଜି ମୁଖ୍ୟାଳୟ ଦୟାଲ ଗଙ୍ଗୱାର ଉପସ୍ଥିତ ରହି ସତ୍ୟପାଠ ଦାଖଲ କରିଥିଲେ। ରାଜ୍ୟର 593 ଥାନା ମଧ୍ୟରୁ 456 ଥାନାରେ ସିସିଟିଭି କାର୍ଯ୍ୟକ୍ଷମ ନଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜରୁରୀକାଳୀନ ଭିତ୍ତିରେ ସମସ୍ତ ଥାନାରେ ସିସିଟିଭି କାର୍ଯ୍ୟକ୍ଷମ କରାଯାଇଛି। ଏବେ ରାଜ୍ୟର ମାତ୍ର 13ଟି ଥାନାରେ ସିସିଟିଭି ନଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। 15 ଦିନ ମଧ୍ୟରେ ଏ 13ଟି ଥାନାରେ ସିସିଟିଭି ଲଗାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ନିର୍ଦ୍ଦେଶ କଡ଼ାକଡ଼ି ପାଳନ କରିଥିବାରୁ ପୋଲିସ ବିଭାଗକୁ ପ୍ରଶଂସା କରିଥିଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠ। ଏ ମାମଲାରେ କୋର୍ଟ ଅଫିସର ଭାବେ ଦୟାଲ ଗଙ୍ଗୱାରକୁ ନିଯୁକ୍ତ କରିଛନ୍ତି ହାଇକୋର୍ଟ।
ଆଇପିଏସ୍ ଦୟାଲ ଗାଙ୍ଗୱାଲ ଗୋଟେ ନୂଆ ସିଷ୍ଟମ ସେ ଆଣୁଛନ୍ତି। ତାକୁ କହୁଛନ୍ତି ଯେ ଭିଡ଼ିଓ ମ୍ୟାନେଜମେଣ୍ଟ ସିଷ୍ଟମ, ଯାହାକି ଏସ୍ପି ଅଫିସରେ ରହିବ ଏବଂ ଏସ୍ପି ଅଫିସ ମନିଟର କରିବ ତାଙ୍କ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ପୋଲିସ ଷ୍ଟେସନରେ ସିସିଟିଭି କ୍ୟାମେରା କାମ କରୁନାହିଁ, ତା ଉପରେ ସେମାନେ ଆକ୍ସନ ତୁରନ୍ତ ନେଇପାରିବେ। ଆଉ ଗୋଟେ ସେମାନେ ସିଷ୍ଟମ ଡେଭଲପ୍ କରୁଛନ୍ତି, ତା ନାଁ ହେଉଛି ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ, ଯାହାକି ଡିଜିପି ଅଫିସରେ ରହିବ ଏବଂ ଡିଜି ମହୋଦୟ ଚାହିଁଲେ ତୁରନ୍ତ ହସ୍ତକ୍ଷେପ କରିପାରିବେ କେଉଁଠି କେଉଁଠି କାମ କରୁନି। ଏବଂ ଆଉ ଗୋଟେ ସେମାନେ ନୂଆ ଡେଭଲପ୍ କରିଛନ୍ତି ଏନ୍ଭିଆର୍ରେ ଯେ ସେ ବର୍ଷକ ପର୍ଯ୍ୟନ୍ତ ସିସିଟିଭି ଷ୍ଟୋରେଜ ହେଇ ରହିବ ବା ତଥ୍ୟ ଷ୍ଟୋରେଜ ହେଇ ରହିବ, ଯାହାକି ଇନଭେଷ୍ଟିଗେସନରେ ସହଯୋଗ କରିବ।
ଏ ମାମଲାରେ ଦାୟର ହୋଇଥିବା ଇଣ୍ଟରଭେନିଂ ପିଟିସନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ନଭେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। କଟକରୁ କ୍ୟାମେରା ପର୍ସନ ସନ୍ତୋଷ ମହାରାଙ୍କ ସହିତ ବିଭୂତିଭୂଷଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।